ଏଇ ସଙ୍ଗାତ ମକର ନା ଆଲୋ ବଉଲ ମିତଣିଲ। ଏ ତମେ ମାନେ ଜାଣିଛ?
କଣ ଲୋ?
ଆଜିକୁ ମତେ 17 ଯାଇ 18 ଛୁଇଲା ସଙ୍ଗାତ। ଇଏ ମକର। ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ ନା ବାହାରେ ରହିବା ପାଇଁ ବି ମନ ଲାଗୁନି ଲୋ ବଉଲ।
ସତ କିଲୋ?
ହଁ ମକର, ଆଜି ମୋ ଯୌବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ଲୋ ସଙ୍ଗାତ। ଏ ସଙ୍ଗାତ, ଏଇ ଆମ ଚନ୍ଦନଗଡ଼ର ଫୁଲ ଉଦ୍ୟାନ କେମିତି ହେଇଥିଲା?
ଭଲ ହେଇଥିଲା।
ସତ କହୁଛ? ଆଲୋ ଏଇ ମକର, ଆଉ ଗୋଟେ କଥା ଜାଣିଛ?
କଣ ଲୋ?
ଏଇ ଆମ ପଡ଼ିଶା ଲୋକ କଣ କହନ୍ତି ଜାଣିଛ?
କଣ ଲୋ?
ଏଇ ରୁଦ୍ର ମାଧବଙ୍କର ଏକମାତ୍ର ଝିଅ ରୂପାଲି କଣ ଭାରି ସୁନ୍ଦରୀ ଲୋ, ଭାରି ସୁନ୍ଦରୀ। ସତ କହୁଛ? ଆଲୋ ଏଇ ସଙ୍ଗାତ, ମତେ ତ ଏଇ ଫୁଲ ଉଦ୍ୟାନକୁ ବୁଲିଯିବା ପାଇଁ ଭାରି ଇଚ୍ଛା ହଉଥିଲା।
ସତ କିଲୋ?
ହଁ ସଙ୍ଗାତ, ଆମେ ଯିବା।
ଯିବା ଲୋ ଅପା।
ସତ କହୁଛ? ତେବେ ଠିକ ଅଛି ନା ସଙ୍ଗାତ, ଆମେ ସମସ୍ତେ ମିଶି ଫୁଲ ଉଦ୍ୟାନକୁ ଭ୍ରମଣ କରିବା ଲୋ ମକର। ଚାରୁ ହସି ମୃଦଭାଷୀ ସତେ ସୁନ୍ଦର, ଚାରୁ ହସି ମୃଦଭାଷୀ ସତେ ସୁନ୍ଦର, ସଖୀ ସଙ୍ଗାତେ ରୂପାଲି ଆସଇ, ସଖୀ ସଙ୍ଗାତେ ରୂପାଲି ଆସଇ, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ରୁଦ୍ର ମାଧବଙ୍କର ମୁଁ ଗେଲେଇ, ସଖୀ ସଙ୍ଗାତେ ରୂପାଲି ଆସଇ। ଆଲୋ ମକର, ଆଲୋ ବୋଲ, ଏ କେମିତି ଲାଗୁଥିଲା?
ଭାରି ଭଲ ଲାଗୁଥିଲା।
ସତ କହୁଛି? ଏ ଆହୁରି ଯିବା ଆଗକୁ?
ଯିବା ଲୋ।
ସତ କହୁଛ? ଏ ମକର, ଆହୁରି ଆଗକୁ ସତରେ ବହୁତ ସୁନ୍ଦର ଲାଗିବ ଭ୍ରମଣ କଲେ। ରୂପ ଦେଖି କୁହ ସଖୀ 18 ଛୁଇଁଛି, ଆସିବେ କି ମନମିତ ତାଙ୍କ କଥା ଭାବୁଛି। ହଁ, ରୂପ ଦେଖି କୁହ ସଖୀ 18 ଛୁଇଁଛି, ଆସିବେ କି ମନମିତ ତାଙ୍କ କଥା ଭାବୁଛି। କଣ ହେଇଛି ମୋର ମୁଁ ଜାଣେନି, କଣ ହେଇଛି ମୋର ମୁଁ ଜାଣେନି, ରୁଦ୍ର ମାଧବଙ୍କର ଏ ଫୁଲ ଉଦ୍ୟାନରେ ମୁଁ ବହୁତ କିଛି କହିଯାଇଛି କିଲୋ।
ହ୍ୟାଲୋ, ହଁ।
ଏ ସଙ୍ଗାତ।
ହ୍ୟାଲୋ।
ମୋର କହିବା ତ ସରିଯାଇଛି, ଏଥରେ ଆପଣମାନଙ୍କର ପାଳିଲା ବଉଲ।
ସତେ କିଲୋ?
ହଁ ମା।
ଆଲେ ବଇଲା।
ହଁ।
ତୁମେ ନା ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ହ୍ୟାଲୋ। ଆଲେ ଅପା।
ହଁ।
ଆମ କଥା ଶୁଣିବା?
ନିଶ୍ଚୟ ଲୋ।
ଆଲେ ବଇଲା।
ହ୍ୟାଲୋ।
କହିଦବା କିଲେ?
ହ୍ୟାଲୋ।
ଚାଲ ଲୋ ଚାଲ, କହିଦବା ଲୋ।
ଏ ଅପା, ତାହେଲେ ଶୁଣିବା। ଏ ନଦୀର ପାନି ଝଲମଲ, ଝରଣା ପାନି କଲା। ଏ ନଦୀର ପାନି ଝଲମଲ, ଝରଣା ପାନି କଲା। আর ଦୁଇ ତିନି ଦମ ଧରି ତ ଆଇବେ ରସିଆ ପିଲା।
ହ୍ୟାଲୋ, ଏଇ ସଙ୍ଗାତ।
ହ୍ୟାଲୋ।
ଏ ତମେମାନେ କଣ କହିଯାଉଛ, ସତରେ ମୁଁ କିଛି ବି ବୁଝିପାରୁନି ଲୋ। ହଁ ମା।
ଆଲେ ଅପା।
ହଁ।
ତାହେଲେ ଶୁଣଲ।
ହଁ ମା।
ଭଲ କାକେ ପାଉଛ କହଲୋ ସଜନୀ, କହଲୋ ସଜନୀ। ମନ କାହାକେ ଦେଇଛ କହଲୋ ସଦିବାନୀ, କହଲୋ ଦିବାନୀ। ଆଲେ ଅପା।
ହଁ ମା।
ଭଲ କାକେ ପାଇଛ କହଲୋ ସଜନୀ, କହଲୋ ସଜନୀ। ଦିଲ କାକେ ଦେଇଛ କହଲୋ ଦିବାନୀ, କହଲୋ ଦିବାନୀ। ଭଲ କାକେ ପାଇଛ, ଦିଲ କାକେ ଦେଇଛ, ଭଲ କାକେ ପାଇଛ, ଦିଲ କାକେ ଦେଇଛ କହଲୋ ସଜନୀ। ତାର ପଛେ ପଛେ ଧାଇଁ, ତାର ପଛେ ପଛେ ଧାଇଁ ହେଲ ନା ଦିବାନୀ, ଦିବାନୀ। ତତେ ଲାଗିଛେ କାର ମୋହନୀ। ତାର ପଛେ ପଛେ ଧାଇଁ ହେଲ ନା ଦିବାନୀ, ଦିବାନୀ। ତତେ ଲାଗିଛେ କାର ମୋହନୀ, ହେ ଗୋ ତତେ ଲାଗିଛେ କାର।
ତାପରେ କଣ କିଲୋ?
ଏ ଅପା।
ହଁ ମା। ହଁ।
ଆଉ ଶୁଣିବା?
ନିଶ୍ଚୟ।
ବୟସ ତୁମର 16-17, ତୁମେ ତ କଲି କଷି ମା, ତୁମେ ତ କଲି କଷି। ପିଲା ଖସି ମା, ସବୁ ପିଲା ଯିବେ ଫସି। ଭଲ କାକେ ପାଉଛ କହଲୋ ସଜନୀ, କହଲୋ ସଜନୀ। ଦିଲ କାକେ ଦେଇଛ କହଲୋ
ନା ଆହୁରି ବାକି ଅଛି ମ?
ନାଲୋ ନା।
ସରି ଯାଇଛି।
ହ୍ୟାଲୋ।
ହ୍ୟାଲୋ।
ଆଲୋ ଏଇ ସଙ୍ଗାତ।
ହ୍ୟାଲୋ ଅପା।
ମକରଲ।
ହ୍ୟାଲୋ।
ଏଇ ଦେଖୁନ, ରଙ୍ଗ ବିରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ହ୍ୟାଲୋ।
ଏ ମକର।
ହ୍ୟାଲୋ।
ଆଉ ସେ ଫୁଲର ବାସ୍ନା ଚାରିପଟକୁ ମହକି ଯାଉଛି ଲେ ସଙ୍ଗାତ।
ହ୍ୟାଲୋ।
ଆଉ ସେ ଫୁଲର ବାସ୍ନା ମତେ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହଉନି।
ସତ କିଲୋ?
ହଁ ମକର, ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହେଲାଣି ଲୋ।
ହ୍ୟାଲୋ।
ଏ ସଙ୍ଗାତ।
ହ୍ୟାଲୋ।
ହ୍ୟାଲୋ।
ଆମେ ନା ଆହୁରି ଆଗକୁ ଯିବା।
ହ୍ୟାଲୋ ପା।
ଏ ଏମିତି ଗୁମସୁମରେ ଯିବା ନା କିଛି ଗପସପ କରି ଯିବା ଲୋ?
ହ୍ୟାଲୋ। କିଛି ଗପସପ କରିକି ଯିବା ଲୋ ଅପା।
ସତ କହୁଛ?
ହ୍ୟାଲୋ।
ତେବେ ଠିକ ଅଛି ଲୋ ସଙ୍ଗାତ, ଆମେ ନା କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ଭାରି ସୁନ୍ଦର ଲାଗିବ।
ହ୍ୟାଲୋ।
ଧରା ଦିଶେ କି ସଭାବନା ଏ ମକର।
ହ୍ୟାଲୋ।
ସଙ୍ଗାତଲା।
ହ୍ୟାଲୋ।
ଋତୁରାଜଙ୍କର ଶାସନ ସଖୀ ଦୃଶ୍ୟମାନ ଦେଲ କି କଷଣ, ସଖୀ ଆକୁଳ ହୁଏ ମନ। ଧରା ଦିଶେ କି ଭାବନା, ରୁଦ୍ରାଜଙ୍କର ଶାସନ, ସଖୀ ଦୃଶ୍ୟମାନ ଦେଲ କି କଷଣ, ସଖୀ ଆକୁଳ ହୁଏ ମନ। ସଖୀ ଲଜନ ଆକୁଳ ହୁଏ ମନ। ଧରା ଦିଶେ କି ଭାବନା। ଆଲୋ ମକର, ଏ ଆଗକୁ ଆସିଲା ପରେ କେମିତି ଲାଗୁଛି ଲୋ?
ବହୁତ ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଆଗକୁ ଲୋ।
ହ୍ୟାଲୋ।
ଏ ଅଙ୍ଗେ ଛୁଇଁଛି ଯୌବନ ନା ନା, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ଅଙ୍ଗେ ଛୁଇଁଛି ଯୌବନ, ଶିହରି ଉଠେ ତନ ମନ, ଶିହରି ଉଠେ ତନ ମନ। ରୂପ ଦିଶେ କି ଶୋଭାବନ, ରୂପ ଦିଶେ କି ଶୋଭାବନ, ସଖୀ ଲଜନ ଆକୁଳ ହୁଏ ମନ। ଧରା ଦିଶେ କି ଶୋଭାବନ। ଆଲୋ ମକର।
ହ୍ୟାଲୋ।
ଆଲୋ ଖୁସି।
ହ୍ୟାଲୋ ଅପା।
ହ୍ୟାଲୋ।
ଆଲୋ ସନମ। ଆଲୋ ଏ ଦୀପିକା। ଆଲୋ ଏ ରୂପସୀ।
ହ୍ୟାଲୋ।
ଦେଖଲ, ଆମେ ନା ଏଇ ଫୁଲ ଉଦ୍ୟାନରେ ବୁଲି ବୁଲି ସତରେ ସମୟଟା ବହୁତ ବିତେଇଲୁଣି ଲେ ସଙ୍ଗାତ।
ହ୍ୟାଲୋ ପା।
ହେଲେ ସଙ୍ଗାତ, ତମେ ତ ଜାଣିଛ ମୋ ପିତା ନା ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି।
ହ୍ୟାଲୋ। ଆଲୋ ଅପା।
ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି। ସେ ତ ମତେ ନିଶ୍ଚୟ ଖୋଜୁଥିବେ।
ଆଲୋ ଅପା।
ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସକୁ।
ଆଲୋ ଅପା।
ହଁ, ଆଉ କାଲି ଆମେ ପୁରା ମା ବନଦୁର୍ଗା ଦର୍ଶନ ଯିବା।
ଆଲୋ ଅପା।
ଏ ସଙ୍ଗତ, ଏଇଟା ମୁଁ ମୋ ବାପାକୁ ବିଦାୟ ମାଗିଲେ କହିବି।
ଆଲୋ। ଆଲୋ ଅପା।
ଠିକ ଅଛି, ଏଥର ଯିବା।
ଚାଲ ଲୋ ଚାଲ।